ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ଆଇମ୍ୟାକ୍ ପ୍ରୋ ଆସନ୍ତା ବର୍ଷ ଲଞ୍ଚ ହେବାକୁ ଯାଉଛି। ଆପଣମାନେ ପାଇବେ M1 Pro, M1 Max chipset, 27 inch mini LED display ଏବଂ Pro Motion technology। Number 2, Samsung Galaxy A13 5G ସ୍ମାର୍ଟଫୋନ୍ରେ specification leak ହୋଇଯାଇଛି। ଆପଣମାନେ MediaTek Dimensity 700 processor, 6.48 inch full HD display, 50 megapixel main camera, 5000 mAh battery ପାଇବେ। ନମ୍ବର 3, ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ର ବିଟା ଭର୍ସନ୍ ଅପଡ଼େଟ୍ରେ ହ୍ୱାଟ୍ସଆପ୍ ଫ୍ରମ୍ ମେଟା ଶୋ କରୁଅଛି। ନମ୍ବର 4, ଇନଫିନିକ୍ସ ନୋଟ୍ 11 ସିରିଜ୍ ଏବଂ ଇନବୁକ୍ X1 laptop ଆସନ୍ତା ଡିସେମ୍ବର ମାସରେ ଲଞ୍ଚ ହେବ। ଇନଫିନିକ୍ସ ଇନବୁକ୍ X1 କମ୍ପାନୀର ଫାଷ୍ଟ ଲ୍ୟାପଟପ୍ ଭାବରେ ଲଞ୍ଚ କରିବାକୁ ଯାଉଛି। ନମ୍ବର 5, BGMI 2.0 update version ଆସିଛି। ଆପଣମାନେ ଗେମ୍ରେ ଭାଇରସ୍ ଇନଫେକ୍ସନ୍, ଗେମ୍ ମୋଡ୍ସ, ରାଡାର ଏବଂ ବମ୍ ସୁଟ୍ସ ପାଇବେ। ନମ୍ବର 6, ଏନ୍ପିସିଆଇର ଡାଟା ଅନୁସାରେ ଅକ୍ଟୋବର ମାସରେ ପ୍ରଥମ ଥର ପାଇଁ 100 billion UPI transaction ଇଣ୍ଡିଆରେ କ୍ରସ୍ କରିଛି। ନମ୍ବର 7, ପଲିସି ବାଜାରର ପ୍ୟାରେଣ୍ଟ କମ୍ପାନୀ PB fintech ଆଇପିଓର ପ୍ରଥମ ଦିନର ବିଡ଼୍ରେ 53% ସବସ୍କ୍ରାଇବ୍ ହୋଇଛି। ନମ୍ବର 8, ରେଡ଼ମି ନୋଟ୍ 11 ପ୍ରୋ ପ୍ଲସ୍ର ଟିୟର ଡାଉନ୍ ଭିଡ଼ିଓ ରିଲିଜ୍ ହୋଇଛି। ଆପଣମାନେ ସ୍ମାର୍ଟଫୋନ୍ର ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଦେଖିପାରିବେ ଏବଂ ଜାଣିପାରିବେ। ନମ୍ବର 9, ୱାନ୍ ପ୍ଲସ୍ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ସ୍କୁଟର, ସାଇକେଲ୍ସ, କାର୍ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ନମ୍ବର 10, ସ୍କୁଇଡ଼ ଗେମ୍ରେ ଦିନକୁ ଦିନ ସ୍କାମ୍ ବଢ଼ି ଲାଗିଛି। ଏଥିଦ୍ୱାରା ବିଶ୍ୱସ୍ତରରେ ବହୁତ କ୍ଷତି ଘଟି ସାରିଲାଣି। ଆପଣମାନେ ଏହି ସ୍କାମ୍ରୁ ଦୂରେଇ ରୁହନ୍ତୁ।